ନିଆଁକୁ ଛାତ ଉପରେ ଠିଆ କରି ଖରାରେ ସିଝେଇଥିଲୁ ନା? ଏବେ ଦେଖ ତୋର କେମିତି ମଜା ଆସୁଛି।
ମୂଷା! ଆରେ, ଏତେ ମୂଷା ଏଠି କୁଆଡୁ ଆସିଲେ? ମୂଷା! ବଞ୍ଚାଅ! ମୂଷା! ମୂଷା! ମୂଷା!
ଆରେ ମଲ୍ଲିକା, କଣ ହେଲା? ଏମିତି କାହିଁ ଦୌଡୁଛୁ?
ମୂଷା! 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 ମା, ମୂଷା! ବହୁତ ବଡ଼ ବଡ଼ ମୂଷା ମୋ ରୁମରେ।
କଣ ହେଇଛି ମଲ୍ଲିକା? ତମେ ଏତେ ଜୋରେ ଚିତ୍କାର କାହିଁ କରୁଛ?
ଅଂଶ, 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 ମୋ ପଛରେ, ମୋ ବେଡରୁମରେ ମୂଷା।
ମୂଷା?
ହଁ, ବହୁତ ବଡ଼ ବଡ଼ ମୂଷା, ଆଉ ସେମାନେ ମୋ ମୁହଁ ପର୍ଯ୍ୟନ୍ତ ଚଢି ଯାଇଥିଲେ।
ବାସ୍ ମଲ୍ଲିକା, ବନ୍ଦ କର ଏସବୁ। ଏଇ ଛୋଟ ଛୋଟ କଥା ପାଇଁ ଘରେ ଏମିତି ହଙ୍ଗାମା କ୍ରିଏଟ୍ କରିବା ଦରକାର ନାହିଁ।
ଭାବିଥିଲି ଭାଇ ତାଙ୍କୁ ସପୋର୍ଟ କରିବେ, ସହାନୁଭୂତି ଦେଖେଇ ହେବେ, କିନ୍ତୁ ସେ ତ ତାଙ୍କୁ ପୁରା ଚୁପ୍ କରିଦେଲେ। ବହୁତ ମଜା ଆସିଗଲା ଆଜି।
ଅଂଶ, ତମେ ବୁଝୁନ, ସେ ମୂଷା ମାନେ ବହୁତ।
ମଲ୍ଲିକା, ମୁଁ କହିଲି ନା ବନ୍ଦ କର ଏସବୁ। ମୁଁ ତମକୁ ଏହା କହିବାକୁ ଆସିଥିଲି ଯେ ଆଜି ମୁଁ ଆରଡିଙ୍କ ସହିତ ଦେଖା ହେବା ପାଇଁ ଯାଇଥିଲି।
ଆରଡିଙ୍କ ସହିତ?
ହଁ, ମୁଁ ତ ଚାହୁଁଥିଲି ଆମେ ଦି ଜଣ ସାଙ୍ଗ ହେଇକି ଯିବା ବୋଲି, କିନ୍ତୁ ସକାଳେ ତମେ ବହୁତ ସମୟ ପର୍ଯ୍ୟନ୍ତ ଶୋଇକି ରହିଲ, ସେଇଥିପାଇଁ ମୁଁ ଏକା ଚାଲିଗଲି।
ତମେ ଏକା ଯାଇଥିଲ?
ହଁ। କାହିଁ, କ'ଣ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। କ'ଣ କହିଲେ ସେ?
ଆକ୍ଚୁଆଲି ଆରଡି ଆମକୁ ଇଭିନିଂରେ ଡାକିଛନ୍ତି, ତାଙ୍କ ଆନିଭର୍ସରୀ ପାର୍ଟି ଅଛି। ସେ ଆମ ଦି ଜଣଙ୍କୁ, ମାନେ ସ୍ପେଶାଲି ତମକୁ ଇନଭାଇଟ୍ କରିଛନ୍ତି। ତମେ ବି ମୋ ସହିତ ଯିବ, ଆଉ ସେ ତାଙ୍କ ୱାଇଫ୍କୁ ବି ତମ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହାନ୍ତି।
ୱାଇଫ୍? ରାଜବୀରଙ୍କ ୱାଇଫ୍? ମୁଁ ବୁଝିପାରୁନି ରାଜବୀର ଚାହୁଁଛନ୍ତି କ'ଣ? ମୋତେ କାହିଁକି ସେଠିକି ଡାକିଛନ୍ତି? କ'ଣ ସିଏ ସମସ୍ତଙ୍କ ସାମ୍ନାରେ ସତ କହିବାକୁ ଚାହୁଁଛନ୍ତି? ସେମିତି ହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଅଂଶ, ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। ତମେ ଏକୁଟିଆ ଚାଲିଯାଅ ପ୍ଲିଜ୍।
କ'ଣ ହେଲା? ଦେହ ଖରାପ ଅଛି? ଆରେ, ଏବେ ତ ତମେ ଠିକ୍ ଥିଲ, ହଠାତ୍ ତମ ଦେହ କେମିତି ଖରାପ ହେଇଗଲା? ଦେଖ ମଲ୍ଲିକା, ମୁଁ ଆରଡିଙ୍କୁ ମନା କରିପାରିଲିନି, ଆଉ ତମେ ଯଦି ସେଠିକି ନ ଯିବ ତାହେଲେ କଥା ବହୁତ ଖରାପ ହବ। ସବୁ ପରେ ବି ସେ ଏବେ ଆମ କମ୍ପାନୀର ବିଜନେସ୍ ପାର୍ଟନର, ଆମ କମ୍ପାନୀ ପାଇଁ ଇନଭେଷ୍ଟ କରିବେ ସେ।
ବିଜନେସ୍ ପାର୍ଟନର? ତମେ ଆରଡିଙ୍କ ପାଖରୁ ଟଙ୍କା ଆଣୁଛ, କିନ୍ତୁ କାହିଁକି?
ମଲ୍ଲିକା, ଏସବୁ କଥା ମୁଁ ତମକୁ ପରେ କହିବି। ଏମିତିରେ ବହୁତ ଲେଟ୍ ହେଲାଣି, ତମେ ଯାଇକି ଜଲ୍ଦି ରେଡି ହେଇକି ଆସ। ଆମକୁ ପୁଣି ବାଟରୁ ଗିଫ୍ଟ କିଣିବାର ଅଛି।
ସେ ଲୋକର ଘରକୁ ଯିବାକୁ ମୁଁ କାହିଁକି ଚାହୁଁନି? ଅଂଶକୁ ମୁଁ ଏକଥା କେମିତି ବୁଝେଇବି? ରାଜବୀର ଆମ ପାଖରୁ ଚାହୁଁଛନ୍ତି କ'ଣ? ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା, ସିଏ ମୋରି ପଛରେ ହିଁ ପଡ଼ିଛନ୍ତି। ବିଜନେସ୍ ତ କେବଳ ଗୋଟେ ବାହାନା।
ମଲ୍ଲିକା, କ'ଣ ଭାବୁଛୁ? ବିଜନେସ୍ କଥା ଇଏ। ଦେହ ଯଦି ଭଲ ଲାଗୁନି ଟିକେ ରେଷ୍ଟ ନେ, କିନ୍ତୁ ତତେ ଅଂଶ ସହିତ ଯିବାକୁ ପଡ଼ିବ।
ଜଣା ନାହିଁ ମଲ୍ଲିକା ଆସିବେ କି ନାହିଁ କେଜାଣି। ଅଂଶ ପଟ୍ଟନାୟକ ଆଉ ମଲ୍ଲିକା ଆଜିର ଏ ପାର୍ଟିକୁ ନିହାତି ଆସିବା ଦରକାର। ବହୁତ କିଛି ବାଜିରେ ଲାଗିବାକୁ ଯାଉଛି ଆଜି, ବହୁତ କିଛି।
କ'ଣ ହେଲା ମଲ୍ଲିକା? ବାହାରକୁ ଆସ, ଯିବାନି କି?
ଅଂଶ, ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ନଗଲେ ହୁଅନ୍ତାନି? କଥା କ'ଣ କି, ମୋ ଦେହ ସତରେ ଭଲ ଲାଗୁନି। ମୋର ସେଠିକି ଯିବା କ'ଣ ନିହାତି ଦରକାର?
ମଲ୍ଲିକା, ମୁଁ ଆକ୍ଚୁଆଲି ବୁଝିପାରୁନି ତମର ହେଇଛି କ'ଣ। ପ୍ରଥମେ ତ ଆରଡିଙ୍କ ସହିତ ଦେଖା ହେବା ପାଇଁ ତମେ ବହୁତ ଏକ୍ସାଇଟେଡ୍ ଥିଲ। ଆରଡିଙ୍କ ପାଖରୁ କେମିତି ଆପଏଣ୍ଟମେଣ୍ଟ ଆସିବ ସେଥିପାଇଁ ତମେ ପୁରା ବ୍ୟସ୍ତ ହୋଇ ପଡୁଥିଲ। ଆଉ ଏବେ ଯେତେବେଳେ ଆରଡି ଆମର ପାର୍ଟନର ହେଇସାରିଲେଣି, ତମେ ଏବେ ଏମିତି କଥାବାର୍ତ୍ତା କରୁଛ ଯେମିତି ସେ ତମର ପସନ୍ଦ ହିଁ ନୁହଁ। ମଲ୍ଲିକା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଆମେ ଏପର୍ଯ୍ୟନ୍ତ ଆସିଲେଣି ଯେତେବେଳେ, ଚାଲ ଭିତରକୁ ଯିବା। ନହେଲେ ଯଦି ସେ ଆମକୁ ଏଠି ଏମିତି ଅବସ୍ଥାରେ ଦେଖିନେବେ ନା, ତାହେଲେ ତାଙ୍କୁ ଆଦୌ ବି ଭଲ ଲାଗିବନି। ଚାଲ।
ଏତେ ବଡ଼ ଘର, ଏତେ ଆଡ଼ା ଚଉଡ଼ା, ଏତେ ସମ୍ପତ୍ତି, ଏ ସବୁ କ'ଣ ରାଜବୀରଙ୍କର? ହେଲେ ଏ ଲୋକ ଏତେ ଶୀଘ୍ର ଏତେ ଧନୀ ହେଲା କେମିତି?
ମିଷ୍ଟର ଅଂଶ, ଆପଣଙ୍କୁ ଦେଖି ଭାରି ଖୁସି ଲାଗୁଛି।
ଆପଣ ଏତେ ସ୍ନେହରେ ମୋତେ ଇନଭାଇଟ୍ କଲେ, ମୁଁ କେମିତି ଆସିପାରିନଥାନ୍ତି? Happy marriage anniversary.
Thank you. Mallika madam ଆସିନାହାନ୍ତି କି?
ଆସ ମଲ୍ଲିକା, ଆସ। ମୁଁ ତମକୁ ହିଁ ତ ଅପେକ୍ଷା କରିଥିଲି।
ଯାହା ହଉ, ଆପଣ ପାର୍ଟିକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ମୋର କହିବାର ମାନେ ମୁଁ ଆପଣ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି। ଅସଲ ପାର୍ଟି ତ ଏବେ ଆରମ୍ଭ ହବ ନା।
ମଲ୍ଲିକା, ଆଜି ୟାଙ୍କର ମ୍ୟାରେଜ ଆନିଭର୍ସରୀ, ତାଙ୍କୁ ୱିଶ୍ କରିବନି?
ହଁ, happy anniversary.
Thank you. By the way, ଆପଣ ତ ଜାଣିସାରିଥିବେ ମୁଁ ପଟ୍ଟନାୟକ ଇଣ୍ଡଷ୍ଟ୍ରି ସହିତ ପାର୍ଟନରସିପ୍ କରିବା ପାଇଁ ରାଜି ହେଇସାରିଛି। ତେଣୁ ସେଇ ହିସାବରେ ଆପଣ ଆଉ ମୁଁ ପାର୍ଟନର୍ସ। ଆପଣ ଆଉ ମୁଁ ଏକ ନା, ମିସେସ୍ ମଲ୍ଲିକା ପଟ୍ଟନାୟକ?
ନାଇସ୍ ଡେକୋରେସନ, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା ଆପଣଙ୍କ ପାର୍ଟି।
ଇଏ ତ କିଛି ନୁହଁ ମିଷ୍ଟର ଅଂଶ। ଆଜି ମୁଁ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ସରପ୍ରାଇଜେସ୍ ରଖିଛି।
ସରପ୍ରାଇଜ? ଇଏ ଆଉ ଆଜି ଏଇଠି ସମସ୍ତଙ୍କ ଆଗରେ ମୋ ବିଷୟରେ ସବୁ କଥା କହିଦବନି ତ?
ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଏମିତି ଗୋଟେ କଥା ଖୁଲାସା କରିବି ଯାହାଦ୍ୱାରା ଆପଣମାନଙ୍କର ହୋସ୍ ଉଡ଼ିଯିବ।
ଆରେ ବାह, ଏମିତି କ'ଣ ସରପ୍ରାଇଜ ପ୍ଲାନ୍ କରିଛନ୍ତି ଆପଣ? ଆକ୍ଚୁଆଲି ସରପ୍ରାଇଜ କ'ଣ ଜାଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
ସରପ୍ରାଇଜ ମାନେ ମୋ ରହସ୍ୟ ଆଜି ଖୋଲିଦବନି ତ? ନାଇଁ ନାଇଁ, ସେମିତି ହେଇନପାରେ। ଯଦି ଆଜି ଇଏ ଏଇଠି ଅଂଶଙ୍କ ସାମ୍ନାରେ ମୁହଁ ଖୋଲିଦିଏ, ତାହେଲେ ମୋ ଜୀବନର ସବୁ କିଛି ଆଜି ଶେଷ ହେଇଯିବ।
ଆଚ୍ଛା ଭାଇ, ତ ଯାହାଙ୍କ ପାଇଁ ଆଜି ଆପଣ ଏ ଇଭିନିଂ ପାର୍ଟି ଆରେଞ୍ଜ କରେଇଛନ୍ତି, I mean ଆପଣଙ୍କ ୱାଇଫ୍, ସେ କୁଆଡ଼େ ଗଲେ?
ଆପଣ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ତାଙ୍କ ବର୍ଥଡେ ଆଉ ଆନିଭର୍ସରୀରେ ସଜେଇ ହେଇକି ରେଡ଼ି ହେଇକି ଆସିଲା ପାଇଁ ଏତେ ସମୟ ଲଗେଇ ଦିଅନ୍ତି ଯେ ପାର୍ଟି ଅଧା ସରିଯାଇଥାଏ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ଆସିଯିବେ। ସେ ଭିତରେ ଆପଣମାନେ କିଛି ଖାଇ ନିଅନ୍ତୁ। ୱେଟର।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ସତ କହିବି, ମୁଁ ତ ଭାବିଥିଲି ତମେ ଆଜି ଆସିବନି।
ଏଠି ଇଏ ତମେ କି ପାଲା ଚଲେଇଛ ରାଜ? ତମେ କ'ଣ ଅଂଶକୁ ମୋ ବିଷୟରେ ସବୁ ସତ କଥା କହି ତାଙ୍କୁ ସରପ୍ରାଇଜ ଦବ ବୋଲି ଭାବିଛ?
କାଇଁ ଡର ଲାଗୁଛି ତମକୁ? ଭଲ, ବହୁତ ଭଲ। ଏଇ ଡର, ଏଇ ଯନ୍ତ୍ରଣା ତମେ ମୋତେ ଅନେକ ବର୍ଷ ହେଲା ଦେଇ ଆସିଛ। ଏବେ ତମେ ଏଇ ଯନ୍ତ୍ରଣା ଅନୁଭବ କରିବା ଉଚିତ ନୁହଁ?
ରାଜ, ରାଜ ପ୍ଲିଜ, ମୋର ଏତେ ସୁନ୍ଦର ସଂସାରକୁ ଭାଙ୍ଗି ଦିଅନି। ତମେ ଭଲ ଭାବରେ ଜାଣିଛ ମୋର ବାହାଘର ହେଇସାରିଛି।
ବାହାଘର? ବାହାଘରର ମିଛ ବଚନ ତମେ ତ ମତେ ବି ଦେଇଥିଲ ପରି। ଯିଏ ଅନ୍ୟର ଘର ଭାଙ୍ଗି ଦେଇଛି ତା ମୁହଁରେ ମୋ ଘର ଭାଙ୍ଗନି କହିବାଟା ଟିକେ ଅଜବ ଲାଗୁନି?
ରାଜ, ରାଜ ପ୍ଲିଜ, ତମେ ଏସବୁ କରନି। ଅଂଶକୁ ଯଦି ସବୁ ସତ ଜଣା ପଡ଼ିଯିବ ତାହେଲେ।
ସତ ତ ମତେ କହିବାକୁ ପଡ଼ିବ ପରି। କହିବାକୁ ନୁହଁ, ମତେ ଦେଖେଇ ଦେବାକୁ ପଡ଼ିବ। ନହେଲେ ଅଂଶ କେମିତି ଜାଣିବ ତମ ଅସଲ ପରିଚୟଟା କ'ଣ? ତାକୁ ବି ତ ଦେଖେଇ ଦେବାକୁ ପଡ଼ିବ ନା କି ତମେ ତା ସ୍ତ୍ରୀ ନୁହଁ, ଗୋଟେ ବିଷଧର ନାଗୁଣୀ।
ପ୍ଲିଜ ରାଜ, ପ୍ଲିଜ।
ତମ ମୁହଁରେ ଭୟ, ଇଏ ତ ଗୋଟେ ଅପୂର୍ବ ରୋମାଞ୍ଚ ଯାହାକୁ ମୁଁ ଅନେକ ବର୍ଷ ହେଲା ଅପେକ୍ଷା କରି ଆସିଛି। ଏତେ ବଢ଼ିଆ ମୁହୂର୍ତ୍ତକୁ ମୁଁ ମୋ ହାତରୁ କେମିତି ଚାଲିଯିବାକୁ ଦେଇପାରିବି ପରି? ସରପ୍ରାଇଜ ଏନ୍ଜୟ କର ପରି। ଆଜି ରାତି ତମ ପାଇଁ ସତରେ ବହୁତ ମେମୋରେବଲ୍ ହବ। ଆପଣ ଦୁଇ ଜଣ ପାର୍ଟିକୁ ଟିକେ ଭଲ ଭାବେ ଏନ୍ଜୟ କରନ୍ତୁ, ମୁଁ ସେ ଭିତରେ ଟିକେ ଅନ୍ୟ ଗେଷ୍ଟମାନଙ୍କୁ ଆଟେଣ୍ଡ କରିଦେଉଛି। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆପଣ ଏଠିକି ଆସିଲେ ଆଉ ମୋର ଏ ପାର୍ଟିକୁ ବହୁତ ସ୍ପେଶାଲ ବନେଇଦେଲେ। ଆନିଭର୍ସରୀ ତ ଗୋଟେ ବାହାନା ମାତ୍ର, ନହେଲେ ପ୍ରକୃତ ସତ ହେଲା ଆପଣମାନଙ୍କୁ ଏଠିକି ଡାକିବା ପଛରେ ମୋର ଉଦ୍ଦେଶ୍ୟ ଆଉ କିଛି। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ ରହସ୍ୟ ଖୋଲିବା ପାଇଁ ଚାହୁଁଛି। ଗୋଟେ ଏମିତି ରହସ୍ୟ ଯାହା ମୋ ହୃଦୟ, ମୋ ଜୀବନ ସହିତ ଯୋଡ଼ି ହେଇ ରହିଛି, ଯାହାକୁ ମୁଁ ଆଜି ଯାଏଁ କେବେ କାହା ଆଗରେ କହିବା ପାଇଁ ସାହସ କରିପାରିନି। ଆଉ ସେ ରହସ୍ୟ ହେଲା ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବର୍ବାଦ କରିଦେଇଛନ୍ତି ଆଉ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଆଜି ଏଇଠି ଏଇ ପାର୍ଟିରେ ପ୍ରେଜେଣ୍ଟ ଅଛନ୍ତି। ଆଉ ସେଇ ସ୍ତ୍ରୀ ଲୋକ ହେଉଛନ୍ତି ଅଂଶ ପଟ୍ଟନାୟକଙ୍କ ସ୍ତ୍ରୀ ମିସେସ୍ ମଲ୍ଲିକା ପଟ୍ଟନାୟକ।
ମଲ୍ଲିକା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।